यततो ह्यपि कौन्तेय पुरुषस्य विपश्चितः इन्द्रियाणि प्रमाथीनि हरन्ति प्रसभं मनः। କୌନ୍ତେୟ, ହି ପ୍ରମାଥିନି ଇନ୍ଦ୍ରିୟାଣି ୟତତଃ ବିପଶ୍ଚିତଃ ପୁରୁଷସ୍ୟ ମନଃ ଅପି ପ୍ରସଭಂ ହରନ୍ତି। କୌନ୍ତେୟ, ହେ କୁନ୍ତି ପୁତ୍ର। କୁନ୍ତି ଶବ୍ଦର ଅର୍ଥ ହେଉଛି ଯିଏ ଆହ୍ୱାନ କରନ୍ତି, ଆବାହନ କରନ୍ତି, ସେ ହେଉଛନ୍ତି କୁନ୍ତି। ଯିଏ ଆହ୍ୱାନ କରନ୍ତି ବା ଆବାହନ କରନ୍ତି, ସିଏ ହେଉଛନ୍ତି କୁନ୍ତି। ଆପଣ ଯଦି କୁନ୍ତିଙ୍କର ଜୀବନ ଦେଖିବେ, ଗୁରୁଙ୍କ କୃପାରୁ ଗୁରୁଙ୍କର ସେବା ସେ କରିଥିଲେ। ଗୁରୁ ହେଉଛନ୍ତି କିଏ? ସେ ଦୁର୍ବାସା। ଗୁରୁ ହେଉଛନ୍ତି ଦୁର୍ବାସା, ଯିଏ ଅତ୍ୟନ୍ତ କ୍ରୋଧୀ ବୋଲି ଆମେ ଜାଣୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁର୍ବାସାଙ୍କର ବାପା ମା, ଦୁର୍ବାସାଙ୍କର ବାପା ମା କିଏ? ମା ହେଉଛନ୍ତି ଅନସୂୟା, ବାପା ହେଉଛନ୍ତି ଅତ୍ରି। ଅତ୍ରି ଅନସୂୟାଙ୍କର ପୁଅ ହେଉଛନ୍ତି ଦୁର୍ବାସା। ତାଙ୍କର ଅନେକ ସନ୍ତାନ, ତାଙ୍କ ଭିତରୁ ଜଣେ ଅତ୍ରି। ଅର୍ଥାତ୍ ଶୁଣନ୍ତୁ ନାଁରୁ ଅର୍ଥ, ଅତ୍ରି ହେଉଛନ୍ତି ତ୍ରିର ଅତୀତ, ଅତ୍ରି, ଯିଏ ତିନିଠୁ ଉପରେ, ତିନିରେ ନାହାନ୍ତି। ତ୍ରି ଅର୍ଥାତ୍ ତ୍ରିଗୁଣ, ତ୍ରି ଅର୍ଥାତ୍ ତ୍ରିକାଳ, ତ୍ରି ଅର୍ଥାତ୍ ତ୍ରିଲୋକ, ତ୍ରି ଅର୍ଥାତ୍ ତ୍ରିଶରୀର। ତା ଉର୍ଦ୍ଧ୍ୱକୁ ଯିଏ ଯାଇଛନ୍ତି, ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିଏ ଯାଇଛନ୍ତି, ତ୍ରିଗୁଣରୁ ଯିଏ ଉର୍ଦ୍ଧ୍ୱକୁ ଯାଇଛନ୍ତି, ତ୍ରିକାଳରୁ ଉର୍ଦ୍ଧ୍ୱକୁ ଯିଏ ଯାଇଛନ୍ତି, ତିନି ଲୋକର ଉର୍ଦ୍ଧ୍ୱକୁ ଯିଏ ଯାଇଛନ୍ତି, ତିନୋଟି ଶରୀର ଉର୍ଦ୍ଧ୍ୱକୁ ଯିଏ ଯାଇଛନ୍ତି, ସେ ହେଉଛନ୍ତି ଅତ୍ରି। ଅନସୂୟା କିଏ ସେ? ଯାହାଙ୍କ ପାଖରେ ଅସୂୟା ନାହିଁ, ଈର୍ଷା ନାହିଁ, ସେ ହେଉଛନ୍ତି ଅନସୂୟା। ତାଙ୍କ ସନ୍ତାନ ହେଉଛନ୍ତି ଦୁର୍ବାସା। କହନ୍ତି ତାଙ୍କ ନାଁ ଦୁର୍ବାସା କାହିଁକି ହେଲା? ସିଏ କୁଆଡ଼େ ସାଧନା କଲାବେଳେ ଦୁବ ଘାସର ରସ ପିଇକିରି ସାଧନା କରିଛନ୍ତି। ଭାତ ଡାଲି ତରକାରୀ 6 ତିଅଣ 9 ଭଜା ଖାଇନାହାନ୍ତି, ଆଉ ରସଗୋଲା ଛେନା ଏସବୁ ଖାଇନାହାନ୍ତି। ଦୁବ ଘାସର ରସ ପିଇକିରି କୁଆଡ଼େ ସେ ସାଧନା କରିଛନ୍ତି, ଅତି ତୀବ୍ର କଠୋର ସାଧନା। କହିବେ ଦୁର୍ବାସା କାହିଁକି କ୍ରୋଧୀ? ଦେଖ, ଆମେ ଦୁର୍ବାସାଙ୍କର କ୍ରୋଧର ଫଳ ମଧ୍ୟ ଅଛି। ଶାସ୍ତ୍ରରେ କୁହାଯାଇଛି ଋଷୟଃ କ୍ଷଣକୋପନ। ଏ କ୍ଷଣକୋପି ଶବ୍ଦର ଦିଟା ଅର୍ଥ। ଗୋଟିଏ ଅର୍ଥ ହେଉଛି ହଠାତ୍ ରାଗିଯିବେ, ଦ୍ୱିତୀୟରେ ହେଉଛି ତାଙ୍କ କୋପ ଦୀର୍ଘସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। କ୍ରୋଧ ଅଛି, କ୍ରୋଧ ଭଲ କି ଖରାପ? ସାଧାରଣତଃ କ୍ରୋଧ ଭଲ ନୁହଁ, କିନ୍ତୁ ବେଳେବେଳେ ଟିକେ ଫଁ ଫଁ ନହେଲେ କାମ ଚଳିବନି। ବେଳେବେଳେ ଟିକେ ଫଁ ଫଁ ନହେଲେ କାମୁଡ଼ିବନି, ଫଁ ଫଁ ହେବାକୁ ପଡ଼ିବ। ତେଣୁ ଦୁର୍ବାସା ହଉଛନ୍ତି ଗୁରୁ, କୁନ୍ତି ହଉଛନ୍ତି ଶିଷ୍ୟା। ସେବା କରିଛନ୍ତି, ସେବାର ଫଳ ପାଇଲେ ସେ ଆଶୀର୍ବାଦ ଦେଲେ, ମନ୍ତ୍ର ସିଦ୍ଧି। ତୁମେ ଯାହାଙ୍କୁ ଆବାହନ କରିବ ସିଏ ଆସି ତୁମ ପାଖରେ ପହଞ୍ଚିଯିବେ। ସିଏ ଆବାହନ କଲେ ସୂର୍ଯ୍ୟଙ୍କୁ, ସେ ଆବାହନ କଲେ ଧର୍ମଙ୍କୁ। ଆମେ ଜାଣିଛୁ ମହାଭାରତର କାହାଣୀ। କୁନ୍ତି ହଉଛନ୍ତି ଯିଏ ଆବାହନ କରନ୍ତି। ଆବାହନର ଫଳ କଣ? ସେମାନେ ସବୁ ସନ୍ତାନ। କୌନ୍ତେ ହଉଛନ୍ତି ଆବାହନର ଫଳ। ଆବାହନ କଲୁ, ତାର ଫଳ ହଉଛି କଣ? ଆବାହନ ଅର୍ଥାତ୍ ଉପାସନା, ତାର ଫଳ ହଉଛି ସିଦ୍ଧି। ହେ କୌନ୍ତେୟ, ତୁମେ ଜୀବନରେ ସଫଳତା ବା ସିଦ୍ଧିର ରୂପ। ଅର୍ଜୁନଙ୍କ ଜୀବନ ଯଦି ଦେଖିବେ, ତାଙ୍କ ଜୀବନରେ ସଫଳତା, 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 ସିଦ୍ଧି। ସ୍ୱର୍ଗକୁ ସ୍ୱଦେହରେ ଯାଇଛନ୍ତି, ଇନ୍ଦ୍ରଙ୍କ ରାଜସଭାରେ ବସିଛନ୍ତି, ଉର୍ବଶୀ ନୃତ୍ୟାଙ୍ଗନା, ସେ ନାଚ କରୁଛି। ଇଏ ଦୁଇ ତିନି ଥର ଦେଖିଦେଇଛନ୍ତି ଉର୍ବଶୀଙ୍କ ଆଡ଼କୁ।
ନାଚୁଥିଲା ବେଳେ ଟିକେ ବସ୍ତ୍ର ଏପଟ ସେପଟ ହେଇଛି। ଉର୍ବଶୀ ଭାବୁଛନ୍ତି ହୁଏତ ଅର୍ଜୁନଙ୍କର ମୋ ପ୍ରତି ଟିକେ ଆକର୍ଷଣ ଅଛି, ଦୁର୍ବଳତା ବୋଧେ ଟିକେ ମୋ ପ୍ରତି ରହିଛି। ଉର୍ବଶୀ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। କାହା ପାଖରେ? ଅର୍ଜୁନଙ୍କ ପାଖରେ। ଅର୍ଜୁନ କହିଛନ୍ତି ମା। କଳ୍ପନା କରନ୍ତୁ ଜଣଙ୍କ ଭିତରେ କି ଶକ୍ତି ଅଛି, ଏ ସିଦ୍ଧି ନୁହେଁ? ଭୋଗ କରିବାର ସୁଯୋଗ ଥିଲେ ମଧ୍ୟ ଭୋଗକୁ ଯିଏ ଆଡ଼େଇ ଦେଇପାରନ୍ତି। ଉର୍ବଶୀ କ୍ରୋଧାନ୍ୱିତ ହେଇଛନ୍ତି, ଅଭିଶାପ ଦେଇଛନ୍ତି, କିନ୍ତୁ ଅଭିଶାପ ମଧ୍ୟ ସିଦ୍ଧି ହେଇଛି। ଅଜ୍ଞାତବାସ ସମୟରେ ହେ କୌନ୍ତେୟ, ତୁମେ ହଉଛ କୁନ୍ତୀଙ୍କର ପୁତ୍ର, ପ୍ରମାଥିନୀ ଇନ୍ଦ୍ରିୟାଣୀ, ଏ ଇନ୍ଦ୍ରିୟ ମାନେ ମଣିଷର ଜୀବନ, ମଣିଷର ମନକୁ ଘାଣ୍ଟି ଚକଟି ପକାନ୍ତି। ଏ ଇନ୍ଦ୍ରିୟ ମାନେ ଯଦି ଟିକେ ନିୟନ୍ତ୍ରଣରେ ନ ରହିବେ, ଏ ମନ ବୁଦ୍ଧି ଯଦି ନିଜ ନିୟନ୍ତ୍ରଣରେ ନ ରହିବେ, ସେମାନେ ହେଉଛନ୍ତି ପ୍ରମାଥିନୀ। ଗତକାଲି ପ୍ରମଥ ଶବ୍ଦର ତିନୋଟି ଅର୍ଥ କରିଛେ। ଗୋଟିଏ ଅର୍ଥ ହେଉଛି ଘୋଡ଼ା, ଗୋଟିଏ ହେଉଛନ୍ତି ଶିବଙ୍କର ଗଣ ଭୂତ, ଏ ମନ ଇନ୍ଦ୍ରିୟ ସବୁ ଭୂତ। 3 ନମ୍ବର ଅର୍ଥ କରିଛେ ଯାହା ଘାଣ୍ଟି ପକାଏ। ଇନ୍ଦ୍ରିୟାଣୀ ପ୍ରମାଥିନୀ ଇନ୍ଦ୍ରିୟାଣୀ। ଗତକାଲି ଆଲୋଚନା କରିଥିଲେ ପୁରୁଷସ୍ୟ, ଅର୍ଥାତ୍ ପୁରୁଷର, ପୁରୁଷ ବିଷୟରେ ଆଲୋଚନା କରିଛେ, ଯିଏ ଦେହ ରୂପକ ପୁର ଭିତରେ ଶୋଇକିରି ଥାଏ। ପୁରୁଷ୍ୟାମ ଶେତେ ଇତି ପୁରୁଷ, ଏ ଦେହ ରୂପକ ପୁର ଭିତରେ ସେ ଶୋଇକିରି ଅଛି। ଦେଖନ୍ତୁ ଦେହ ଭିତରେ କିଏ ଶୋଇ ରହିଛି? ଦେହ ଭିତରେ ଆତ୍ମା ଶୋଇ ରହିଛନ୍ତି। ତାହେଲେ କାମ କରୁଛି କିଏ? ଏ ଦେହ କାମ କରୁଛି, ମନ ବୁଦ୍ଧି ଅହଙ୍କାର ଚିତ୍ତ ଇନ୍ଦ୍ରିୟ ମାନଙ୍କୁ ନେଇ କାମ କରୁଛନ୍ତି। ଆତ୍ମା କାମ କରେନି। ଆତ୍ମା ହଉଛି ନିର୍ଗୁଣ, ନିର୍ଲିପ୍ତ, ଅନାସକ୍ତ ଆତ୍ମାର ସ୍ୱରୂପ। ତ ଏମାନେ କାମ କରୁଛନ୍ତି, ସିଏ ଅଛି ବୋଲି ଏମାନେ କାମ କରୁଛନ୍ତି, ସିଏ ନ ରହିଲେ କାମ କରିବେ ନାହିଁ। ଅର୍ଥାତ୍ ଏ ଯନ୍ତ୍ର କାମ କରୁଛି ବିଦ୍ୟୁତ ଶକ୍ତିର ଉପସ୍ଥିତି ଯୋଗୁଁ। ବିଦ୍ୟୁତ ଶକ୍ତି ନ ରହିଲେ ଏ ଯନ୍ତ୍ରର କର୍ମକ୍ଷମତା ରହିବ ନାହିଁ। ଯନ୍ତ୍ର ଥାଉ, ଏ ଦେହ କର୍ମ କରୁଛି ଆତ୍ମାର ଉପସ୍ଥିତି ଲାଗି। ଅର୍ଜୁନ, ଏ ଦେହ ଭିତରେ ଆତ୍ମା ହିଁ ପୁରୁଷ। ଏ ଦେହ ହେଉଛି ପ୍ରକୃତି, ଇନ୍ଦ୍ରିୟ ମାନେ ପ୍ରକୃତି, ମନ ବୁଦ୍ଧି ଅହଙ୍କାର ଚିତ୍ତ ଏମାନେ ପ୍ରକୃତି, ଏମାନେ ନାଚୁଛନ୍ତି। ଅର୍ଜୁନ, ଏଇ ଯୋଉ ପୁରୁଷ, ଏଠାରେ ପୁରୁଷ ଯଦିଓ ଆତ୍ମା, କିନ୍ତୁ ଦେହ ମନ ଇନ୍ଦ୍ରିୟକୁ ନେଇ ରହୁଥିବା ଆତ୍ମା ବା ଜଣେ ବ୍ୟକ୍ତି ଏଠି ସାଧକ ବୋଲି କୁହାଯାଇଛି। ଏଠି ପୁରୁଷକୁ ଆମେ ସାଧକ ସାଧିକା ଭାବରେ ଧରିନେବା, ଯଦିଓ ପୁରୁଷ ହେଉଛି ପ୍ରକୃତରେ ଆତ୍ମା। ଯତତଃ ବିପଶ୍ଚିତଃ ପୁରୁଷ, ଯତତ ଶବ୍ଦ ଆଉ ବିପଶ୍ଚିତ ଶବ୍ଦ ଏଠି ଲଗା ହେଇଛି। ଆମେ ଟିକେ ବୁଝି ନେବା ଯତତଃ କଣ, ବିପଶ୍ଚିତ କଣ। ଏତକ ବୁଝିଗଲେ ସେମାନେ କିଭଳି ପ୍ରସଭମ ହରନ୍ତି। ଯତତଃ ଆମେ ଯୋଉ ଆଲୋଚନା କରି ଆସୁଥିଲେ ସଂଯତ, ସଂଯମ କଥା ଆଲୋଚନା କରି ଆସୁଥିଲେ। ଯତତଃ ଶବ୍ଦ ମୂଳ ଧାତୁ ହଉଛି ୟତ, ୟତ ଧାତୁ ୟତତି। ଯତ ଶବ୍ଦରୁ ଯତି, ଯତ ଶବ୍ଦ କ୍ରିୟାପଦ, ଯତ କ୍ରିୟାପଦରୁ ଯତ୍ନ, ଯତତି। ଭଗବାନ ଆମକୁ ଦେହ ଦେଇଛନ୍ତି, ଆମେ ଦେହର ଯତ୍ନ ନେବା ଦରକାର। ଭଗବାନ ଆମକୁ ଦେହ ଦେଇଛନ୍ତି, ଦେହର ସଂଯମ ଆଣିବା ଦରକାର। ଭଗବାନ ଆମକୁ ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଅହଙ୍କାର ଦେଇଛନ୍ତି, ଚିତ୍ତ ଦେଇଛନ୍ତି। ଏ ଯନ୍ତ୍ର, ଏ ଯନ୍ତ୍ରକୁ ନିୟନ୍ତ୍ରଣ କରି କାମରେ ଲଗେଇବାର କଳା ଆମକୁ ଶିଖିବା ଦରକାର। ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି, ଇନ୍ଦ୍ରିୟମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା, ଯତତି, ଯତ୍ନ କରିବା, ନିୟନ୍ତ୍ରଣ କରିବା ଶିଖିବା ଦରକାର। ଆମ ଜୀବନକୁ ସଂଯତ କରିବାକୁ ହବ, ଶରୀରକୁ ସଂଯତ। ଆପଣ ଦେଖନ୍ତୁ, ଆମେ ଦେହକୁ ଟିକେ ସଂଯତ କରିପାରୁନୁ ବୋଲି ଦେହକୁ ବସିବୁ, ଟିକେ ସିଧା ହେଇକିରି ବସିବୁ। ଭଗବାନ ଆମକୁ ମେରୁଦଣ୍ଡ ଦେଇଛନ୍ତି। ଏ ମେରୁଦଣ୍ଡର ବ୍ୟବହାର ଠିକ ଭାବରେ କରିନୁ ବୋଲି ଆଜି ଅଣ୍ଟାରେ ଯନ୍ତ୍ରଣା, କାଲି ବେକରେ ଯନ୍ତ୍ରଣା, ପରଦିନ ଆଉ କୋଉଠି ଯନ୍ତ୍ରଣା। ଯନ୍ତ୍ରଣା କାହିଁକି ନା ଆମେ ସିଧା ବସିବାକୁ ଶିଖେଇଲୁନି ପିଲାକୁ। ପିଲା କହୁଛି ପାଠ ପଢି ମୋର ମନେ ରହିବ କେମିତି? ସିଧା ବସ, ଚେକା ଆସନ ପକେଇ ବସ। ଚୌକିରେ ବସିବା ଇଏ ସ୍ୱାସ୍ଥ୍ୟପ୍ରଦ ନୁହଁ। ଶୁଣନ୍ତୁ, ଆପଣଙ୍କ ଯୋଗ ସାଧନା ଦୃଷ୍ଟିରୁ ମୁଁ କହୁଛି। ଜଣେ ଇଏ ଟିକେ ବ୍ୟଙ୍ଗ କଥା, ବ୍ୟଙ୍ଗ କଥା ଅର୍ଥାତ୍ ଗୋଟେ ଜାଗାରେ ସର୍ବଧର୍ମ ସମ୍ମିଳନୀ ହଉଥିଲା। ସେଠି ବିଭିନ୍ନ ଧର୍ମର ଲୋକମାନେ ଆସିଥିଲେ। ତ ଗୋଟିଏ ଧର୍ମର ଲୋକ ସେ ବହି ଧରିକିରି ପଢିଲେ। ଗୋଟିଏ ଧର୍ମର ଲୋକ ବହି ଧରିକିରି ପଢିଲେ। ହିନ୍ଦୁ ଧର୍ମର ଯିଏ ଯାଇଥିଲା ସେ ଧରିନିଅ ପଞ୍ଚଦଶ ଅଧ୍ୟାୟ, ସେ ବସିକିରି ସେ ନିଜେ ବିନା ବହିରେ ସେ ଗଳ ଗଳ କରି ଗାଇଗଲା। ସେ ଯିଏ ବହି ଧରି ପଢୁଥିଲା, ଅନ୍ୟ ଧର୍ମର ପ୍ରଚାରକ କୁହନ୍ତୁ, ଧର୍ମର ପଣ୍ଡିତ କୁହନ୍ତୁ, ସେ ପଚାରିଲେ, କହିଲେ ତମେ ଏତେ ସବୁ ମନେ ରଖିଛ କେମିତି? କହିଲେ ଆଜ୍ଞା ଏସବୁ ତ ଯୋଗ ସାଧନା। କହିଲେ କି ଯୋଗ ସାଧନା? କହିଲେ ତମର ହଉଛି ଠିଆ ହେବା ଯୋଗ ସାଧନା, ଆମର ହଉଛି ବସିବା ଯୋଗ ସାଧନା। ଠିଆ ହେବା ଯୋଗ ସାଧନା ହଉଛି କଣ? ଅନ୍ୟ ଧର୍ମରେ ଠିଆ ହେଇକିରି ଯିଏ ତାଙ୍କର ଧର୍ମଯାଜକ ଠିଆ ହେଇକିରି ପଢୁଛନ୍ତି, ବୁଝାଉଛନ୍ତି। ଯିଏ ଠିଆ ହେଇକିରି ରହିବ ତାର ଅଧିକ ରକ୍ତ କୋଉଠିକି ଯିବ? ଅଧିକ ରକ୍ତ ପାଦକୁ ଯିବ। ଦେଖନ୍ତୁ, ଆମ ଦେହ ଭିତରେ ପ୍ରତ୍ୟେକ ମଣିଷର ଓଜନ ଅନୁସାରେ ରକ୍ତ ଅଛି। ସେ ରକ୍ତ ସମଗ୍ର ଦେହରେ ପ୍ରତି ମୁହୂର୍ତ୍ତରେ ସଞ୍ଚାଳିତ ହଉଛି। ଆମେ ଯଦି ଠିଆ ହେଇକି ରହିବା ଅଧିକ ରକ୍ତ ପାଦକୁ ଯିବ। ଆମେ ଯଦି ରାଗି ଯିବା ଅଧିକ ରକ୍ତ ମୁହଁକୁ ଆଉ ହାତକୁ ଯିବ। ଆମେ ଯଦି ପୁଳାଇ ଖାଇ ନେବା ଅଧିକ ରକ୍ତ ପେଟକୁ ଯିବ। ଆମ ଭିତରେ ଯଦି କାମ ବାସନା ଆସିବ, ଯୌନ ଉଦ୍ଦୀପନା ଆସିବ, ଅଧିକ ରକ୍ତ ଯୌନାଙ୍ଗକୁ ଯିବ। ଆମେ ଯଦି ଚେକାସନ ପକେଇ ବସିବା କମ ରକ୍ତ ପାଦକୁ ଯିବ, ଅଧିକ ରକ୍ତ କମ ରକ୍ତ ପାଦକୁ ଯିବ, ଅଧିକ ରକ୍ତ ଦେହର ଉପର ଭାଗକୁ ଆସିବ। ତେଣୁ ଚେକାସନ ପକେଇ ଯିଏ ବସିବ, ମେରୁଦଣ୍ଡକୁ ସିଧା କରି ଯିଏ ବସିବ, ତାର ଅଧିକ ରକ୍ତ ମସ୍ତିଷ୍କ ଆଡ଼କୁ ଯିବ। ଆମ ଏଇ ସଂଯତ ଅବସ୍ଥା, ଆମର ପ୍ରଣାମ କରିବା। ଆଜିକାଲିକା ଯୁଗ ପ୍ରଣାମ କରିବା ଲୋକ ପିଲାମାନେ ଚାହୁଁନାହାନ୍ତି। ପ୍ରଣାମ କରିବା ଯେ ଯୋଗ ସାଧନା, ମୁଣ୍ଡ ଟିକେ ତଳକୁ କଲେ ଅଧିକ ରକ୍ତ ମସ୍ତିଷ୍କକୁ ଯିବ। ଅଧିକ ରକ୍ତ ମସ୍ତିଷ୍କକୁ ଗଲେ ମସ୍ତିଷ୍କର ଶକ୍ତି ବଢିବ। ଅଧିକ ରକ୍ତ ଗଲେ ମସ୍ତିଷ୍କକୁ, ଅଧିକ ଅମ୍ଳଜାନ ମସ୍ତିଷ୍କକୁ ଯିବ। ମୋର ଗୁରୁଦେବ କହନ୍ତି, oxygen is the nutrition of the brain. ମସ୍ତିଷ୍କର ପ୍ରକୃତ ପୁଷ୍ଟି ସାଧନ କରୁଥିବା ଖାଦ୍ୟ ହେଉଛି ଅମ୍ଳଜାନ। ତେଣୁ ଯିଏ ମସ୍ତିଷ୍କକୁ ଅଧିକ ରକ୍ତ ପଠେଇ ଦେଇପାରିବ ତାର ସ୍ମରଣ ଶକ୍ତି ବଢିବ। ଦେହକୁ ସଂଯତ କରି ରଖିବା, ମେରୁଦଣ୍ଡକୁ ସଂଯତ କରି ରଖିବା ଆମେ ପିଲାକୁ ଶିଖଉନୁ। ଚୌକିରେ ବସିଲୁ, ଗୋଡ଼ ତଳକୁ ଓହଳେଇ ଦେଲୁ, ରକ୍ତ ତଳକୁ ଯିବ ବେଶୀ। ଆଜିକାଲିକା ଯୋଉ ସୋଫା, ଆଜିକାଲିକା ଯୋଉ ଖଟ, ଆମ ମେରୁଦଣ୍ଡକୁ ସୁସ୍ଥ ରଖିବାକୁ ଶିଖାଉନାହାନ୍ତି। ଗୋଡ଼କୁ ଏମିତି ଟେକିକିରି ବସିବୁ, ଗୋଡ଼କୁ ହଲଉଥିବୁ, ଗୋଡ଼କୁ ହଲେଇକିରି ପାଠ ପଢିଲେ ପାଠ ମନେ ରହିବନି। ଅତି ସହଜ। ମନକୁ ଏକାଗ୍ରତା କରିବାକୁ, ମନକୁ ସଂଯତ କରିବାକୁ ଚାହୁଁଛୁ ତ ଦେହକୁ ସଂଯତ କର। ଦେହ ସଂଯତ ହେଲେ ମନ ସଂଯତ ହବ। ଲୋକ ଧ୍ୟାନ କରିବାକୁ ଯାଆନ୍ତି, ଧ୍ୟାନ କରିଥିବେ ଟିକେ ପିଠି କୁଣ୍ଡେଇ ହବ, ପିଠି କୁଣ୍ଡେଇ ହବ। ଆପଣ ଯଦି ପିଠି କୁଣ୍ଡେଇବା ଆରମ୍ଭ କରିବେ, ତାପରେ ଯଦି କୁଣ୍ଡେଇବେ ପିଠି, ତାପରେ ଗାଲ କୁଣ୍ଡେଇ ହବ। ଇଏ ହଉଛି ମନର ଖେଳ। ଆପଣ ଯଦି ହାତକୁ ନ ନେବେ, କହିବେ କୁଣ୍ଡେଇବି ନାହିଁ, ଅର୍ଥାତ୍ ପିଠି କୁଣ୍ଡେଇବାଟା ବନ୍ଦ ହେଇଯିବ, ଆଉ ଗାଲ ବି କୁଣ୍ଡେଇ ହବ ନାହିଁ। ଆମ ଭିତରେ ଏତିକି ଟିକେ ସଂଯତ ଅବସ୍ଥା ନାହିଁ। ପିଠି ଯଦି ଟିକେ କୁଣ୍ଡେଇ ହଉଛି, କୁଣ୍ଡେଇବିନି, ଧ୍ୟାନ କରିବାକୁ ବସି ହାତଟା କାହିଁ ନେବି? ଏଠି ହଉଛି ସଂଯତ ରଖ ଅର୍ଜୁନ। ଯତତଃ ବିପଶ୍ଚିତ ପୁରୁଷସ୍ୟ, ଯତତଃ ଅର୍ଥାତ୍ ସଂଯତଶୀଳ, ଯତ ଧାତୁ ଯିଏ ଯତ୍ନଶୀଳ, ଦେହର ଯତ୍ନ ନେବା ଜାଣେ, ମନର ଯତ୍ନ ନେବା ଜାଣେ। ଦେଖନ୍ତୁ, ସାଧାରଣ ମଣିଷ ଦେହର ଟିକେ ଯତ୍ନ ନେଇଯାଉଛି, ଟିକେ ସବୁଦିନ ଗାଧଉଛି, ସାବୁନ ଫାବୁନ ଘଷି ହେଇକିରି ଗାଧଉଛି, ତେଲ ଫେଲ ଟିକେ ଲଗଉଛି, ମୁଣ୍ଡକୁ ଟିକେ କୁଣ୍ଡଉଛି, ଦେହର ଟିକେ ଯତ୍ନ ନେଉଛି, କାହିଁକି ନା ଟିକେ ସୁନ୍ଦରିଆ ଦେଖାଯିବି। କିନ୍ତୁ ମନର ଯତ୍ନ ନେବାକୁ କେତେ ଜଣ ପ୍ରସ୍ତୁତ? କେତେ ଜଣ ବାପା ମା ଆମେ ଆମ ପିଲାର ମନ ଯତ୍ନ ନେବା ଶିଖେଇଛୁ ପିଲାକୁ? ମନକୁ ନିଜ ଆୟତ୍ତରେ ରଖ, ମନର ଯତ୍ନ ନେଇ। ମନ ଯଦି ଯତ୍ନ ନେଇଯିବୁ, ଏଇ କଥା ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ପଚାରିଲେ, କହିଲେ, ସ୍ୱାମୀଜୀ, ଯଦି ପୁନର୍ଜନ୍ମ ଥାଏ ଏବଂ ଆପଣ ଆଉ ଥରେ ଜନ୍ମ ହେବେ ତାହେଲେ କ'ଣ କରିବେ? କହିଲେ, କ'ଣ କରିବି? ପ୍ରଥମେ ମୋ ମନକୁ ସଂଯତ କରିବାକୁ ଶିଖିଯିବି, ସରିଗଲା। ଆଉ ଯାହାର ମନ ସଂଯତ ତାର ଜୀବନ ସଂଯତ, ଯାହାର ମନ ସ୍ଥିର ତାର ଜୀବନ ସ୍ଥିର। ଯିଏ ମନକୁ ଆୟତ୍ତରେ ରଖିପାରିଛି ସେ ସୃଷ୍ଟିକୁ ଆୟତ୍ତରେ ରଖିପାରିବ। ଆମେ ତ ପିଲାକୁ ଶିଖେଇଲୁନି, ଆଉ ବୁଢା ବୁଢୀ ଦିନେ ଆସିଲୁ ବାବାଜୀ ମାନଙ୍କ ପାଖକୁ କି ସାଧୁଙ୍କ ପାଖକୁ, ଟିକେ ସାଧନା ଶିଖାନ୍ତୁ। ଯାହା ନ ହେଇଛି ବାଳକାଳେ ତାହା କି ହେବ ପାଚିଲା ବେଳେ। ପିଲାଦିନୁ ଶିଖେଇବା ଦରକାର। ସେଇଥିପାଇଁ କହିଲୁ ଯେ ଭାରତବର୍ଷ ହେଉଛି ମୁନି ଋଷିଙ୍କର ଦେଶ, ଯୋଗୀଙ୍କର ଦେଶ, ସାଧକଙ୍କ ଦେଶ, ସିଦ୍ଧ ପୁରୁଷଙ୍କ ଦେଶ। ସେ ଦେଶରେ ହଉଛି କ'ଣ? ସେ ଦେଶରେ ପିଲାଙ୍କୁ କୋଉ ବାଟରେ ଆମେ ନେଲୁ? ଆମେ ତ ନିଜେ ଭୁଲ ବାଟରେ ଯାଉଛୁ, ପିଲାଙ୍କୁ ପୁଣି ଠିକ ବାଟରେ ନବୁ କେମିତି? ଯତତଃ ଯତ୍ନଶୀଳ, ଯତତଃ ସଂଯତ ହେବାକୁ ଚେଷ୍ଟା କରୁଥିବା ବ୍ୟକ୍ତି, ଯତତଃ ଇଏ ଯତତଃ ପୁରୁଷ, ଯେ ସାଧକ ପୁରୁଷ। ଦ୍ୱିତୀୟ ଶବ୍ଦ ହେଲା ବିପଶ୍ଚିତ। ବିପଶ୍ଚିତ ଇଏ ହେଉଛି ଗୋଟେ ବୈଦିକ ଶବ୍ଦ। କଠୋପନିଷଦରେ ଏ ଶବ୍ଦ କୁହାଯାଇଛି, ନ ଜାୟତେ ମ୍ରିୟତେ ବା ବିପଶ୍ଚିତ। ବିପଶ୍ଚିତ ଶବ୍ଦ ତାର ଅର୍ଥ ହେଉଛି ବିଶେଷଣ ପଶ୍ୟତି। ଯୋଉ ବ୍ୟକ୍ତି ବିଶେଷ ଭାବରେ ଦେଖେ, ବିଶେଷେଣ ପଶ୍ୟତି ବା ବିପ୍ରକୃଷ୍ଟಂ ଚେତତି ଚିନୋତି ଚିନ୍ତୟତି। ବିପ୍ରକୃଷ୍ଟ କିଏ? ବିଶେଷଣ ପଶ୍ୟତି। ସମସ୍ତେ ଦେଖୁଥିବେ ଗୋଟିଏ ପ୍ରକାର, ଆଉ ଜଣେ ଦେଖୁଥିବ ଅଲଗା ପ୍ରକାର। ସମସ୍ତେ ଦେଖୁଥିବେ ଗୋଟିଏ ପ୍ରକାର, ଆଉ ଜଣେ ଦେଖୁଥିବ ଅଲଗା ପ୍ରକାର। ଗୋଟିଏ ସାଧୁ ଥିଲେ। ସାଧୁଙ୍କର ଇଷ୍ଟ ଦେବତା ହେଉଛନ୍ତି ଗଣେଶ। ଗଣେଶଙ୍କ ବାହନ ହଉଛି କିଏ? ମୂଷା। ଏଇ ଗଣେଶ ଆଉ ମୂଷା ସୁନାରେ ତିଆରି। ସାଧୁ ଦେଖିଲେ ଏ ଇଷ୍ଟ ଦେବତା ପୂଜା କରୁଥିଲେ, ଠିକ ଅଛି, ବୁଢା ହେଲେଣି, ମଲା ପରେ ମୋ ଚେଲାମାନେ ବାଡ଼ାବାଡ଼ି ହେବେ। ଆଜିକାଲିକା ଚେଲା। ସେ କହିଲେ ଆକୁ ବିକିଦେବି, ଆକୁ ବିକିଦେଇ ପଇସା ଆଣି ବାଣ୍ଟିଦେବି। ତ ଗଣେଶ ଆଉ ବାହନ ମୂଷା ବିକ୍ରି କଲା ଲୋକ ଚେଲାଙ୍କୁ କହିଥିଲେ, ଯା ଗୋଟେ କାହାକୁ ଡାକି ଆଣିବୁ, ବଣିଆ ଲୋକ କିଏ କିଣିକିରି ନବ। କହିଲେ ଆଜ୍ଞା, ବଣିଆ ଆସିଲା, ଦେଖିଲା, କହିଲେ ଆଜ୍ଞା, ଗଣେଶ ଦାମ ହଉଛି ଲକ୍ଷେ, ମୂଷା ଦାମ ହଉଛି 5 ଲକ୍ଷ। ଏ ଚେଲାମାନେ ବୁଝିପାରିଲେନି ଆଉ ଠାକୁରଙ୍କ ଦାମଟା ବେଶୀ ହବା କଥା, ଆଉ ଏ ମୂଷାଟା ଦାମ କଣ ବେଶୀ? କାରଣ ସମସ୍ତେ ଦେଖୁଛନ୍ତି ଗଣେଶକୁ ଠାକୁର ବୋଲି ଭାବୁଛନ୍ତି, ମୂଷାକୁ ବାହନ ବୋଲି ଭାବୁଛନ୍ତି। ଆଉ ଯେ ବଣିଆ ଆସି କଣ ସେ ଗଣେଶ ଦେଖୁଛି ନା ମୂଷା ଦେଖୁଛି? ସେ କଣ ଦେଖୁଛି? ସୁନା ଦେଖୁଛି। ସେ ହଉଛି ବିଶେଷେଣ ପଶ୍ୟତି। ବିଶେଷଣ ପଶ୍ୟତି, ଯିଏ ବିଶେଷ ଭାବରେ ସେ ଦେଖେ।